ସକାଳେ କିଛି ତୁ ଦେଖେଇ ବୋଲି କହୁଥିଲୁ, ଦେଖା ଏବେ। ଏ ସନ୍ଦିଲ, ଏ।
କଣ ହେଲା?
ଏ ବେଲୁନ ତତେ କୋଉଠି ମିଳିଲା?
ସକାଳେ ମୁଁ ଯୋଉ ପାଣି ପକେଇବାକୁ ଯାଇଥିଲି ନା, ସେଇଠି ଗୋଟେ ଛୁଆ ଖେଳୁଥିଲା, ତାଠୁ ମୁଁ ଏଇଟା ନେଇକି ପଳେଇ ଆସିଲି।
କେମିତିକା ମଣିଷ ସାଙ୍ଗ। ଏ, ତୁ ଏ ବେଲୁନକୁ ଫୁଙ୍କୁ ନା, ଯଦି ଫାଟିଯିବ ମିସ୍କୁ ଶୁଣାଯିବ।
କାହାର? ଆଉ ସିଏ, ଆବେ ସିଏ କାଲାଟା।
ଏ, ଏକୁ କେତେ ବି କହି ଶୁଣିବା ବାଲା ନୁହଁ।
ଇଏ କେମିତି ଶବ୍ଦ ଆସୁଛି? ତମେ ଚାରିଟା ସବୁବେଳେ ଏମିତି କର। ଉଠ ଏଠୁ।
ତୁ ତ କହୁଥିଲୁ ସେ କାଲା ବୋଲିକିନା।
ତମ ଭିତରୁ କିଏ କ୍ଲାସରେ ବେଲୁନ ଫୁଟେଇଲା?
ସାର୍, ଇଏ ଫଟେଇଲା।
ଆରେ ତୋର ତ।
ଆଚ୍ଛା, ତୁ ଫଟେଇଲୁ। ତୋ ବାପାଙ୍କୁ ଫୋନ କର।
ସାର୍।
ତୋ ବାପାଙ୍କୁ ଫୋନ ଲଗେଇ କଥା ହେ।
Sir, sorry sir.
ତୋ ବାପାଙ୍କୁ ଫୋନ ଲଗେଇ ସ୍କୁଲକୁ ଆସିବା ପାଇଁ କହ।
ହ୍ୟାଲୋ ବାପା, ବାପା, ସ୍କୁଲରେ ଟିକେ ପ୍ରୋବ୍ଲେମ ହେଇଯାଇଛି ତ ଆପଣ ଟିକେ ଟାଇମ ପାଇଁ ସ୍କୁଲ ଆସିବେ କି?
ଏବେ ହିଁ ଆସିବାକୁ କହ।
ମାନେ ଏବେ ସାଙ୍ଗେ ସାଙ୍ଗେ ଆସ।
ଫୋନ ମତେ ଦେ। ତୁ ତ ସ୍କୁଲରେ ସବୁବେଳେ ଫାର୍ଷ୍ଟ ରାଙ୍କ ଆଣୁଛୁ ନା, ତୁ ୟାଙ୍କ ସାଙ୍ଗରେ କାହିଁକି ମିଶୁଛୁ?
ସାର୍, ସାର୍, ସେଇଥିରେ ତାର କିଛି ଭୁଲ ନାହିଁ, ଏଇଟା ଆମେ ତିନି ଜଣ ହିଁ କରୁଛୁ।
Then you go to your class.
Okay sir.
ନମସ୍କାର ସାର୍।
ନମସ୍କାର।
ପୁଅ ଫୋନ କରିଥିଲା, ତାର କଣ ଭୁଲ ହେଲା ସାର୍?
କେମିତି ସଂସ୍କାର ଦେଇଛନ୍ତି ୟାକୁ ଆପଣ? କ୍ଲାସ ରୁମରେ କ୍ଲାସ ଚାଲିଥିଲା ବେଳେ ବେଲୁନ ଫଟଉଛି ଇଏ। ଏବେ କଣ ବେଲୁନରେ ଖେଳିବାର ବୟସ ୟାର?
କଣ ରେ?
ନା ବାପା, ମୁଁ କିଛି କରିନି।
ପାଠ ପଢିବା ସମୟରେ ସ୍କୁଲରେ ବେଲୁନ ସହ ଖେଳୁଛୁ?
ଆରେ
ହଁ? ବେଲୁନରେ ଖେଳୁଛୁ?
ଆରେ ଆପଣ
ବେଲୁନ ଖେଳୁ, ବେଲୁନ ଖେଳ
ମାରନ୍ତୁନି।
ଆପଣ?
ସାର୍, ଆଜି ପରେ ପୁଣି ଥରେ ଯଦି ଏମିତି ଭୁଲ କଲା ତାହେଲେ ଦୟା କରିକି ଟିସି ଫାଡ଼ିକି ୟା ମୁହଁରେ ଫିଙ୍ଗିଦେବେ ସାର୍। ଯେବେ ରୋଡରେ ବୁଲିବ ନା, ତେବେ ଯାଇ ସେ ବୁଝିପାରିବ। ସାର୍, ମୋର ବହୁତ କାମ ଅଛି ସାର୍, ମୁଁ ଆସୁଛି।
ଏ, ଇଏ ସବୁ କଣ? ତୋ ବାପା ଆସି ୟାକୁ ମାଡ଼ ମାରି ଚାଲିଗଲା।
ସାର୍, ମୁଁ ତା ବାପାଙ୍କୁ ହିଁ ଫୋନ କରିଥିଲି ସାର୍।
ମୁଁ ତତେ ଫୋନ ଦେଇ ତୋ ବାପାକୁ ଡାକିବାକୁ କହିଥିଲି ନା?
ସାର୍, ଆପଣ ହିଁ ତ ଆମକୁ ଶିଖେଇଛନ୍ତି, ତା ଭଉଣୀ ମୋ ଭଉଣୀ ପରି, ତା ମା ମୋ ମା ପରି, ତା ବାପା ମୋ ବାପା ପରି, ସେଥିପାଇଁ ମୁଁ ତା ବାପାକୁ ଫୋନ କରିଦେଇଥିଲି।
ସାର୍, ଏ ପୁଅ ଗୋଟେ ସବୁବେଳେ ଏମିତି କରୁଛନ୍ତି, କ୍ଲାସରେ ବି ପଢେଇ ଦଉନାହାନ୍ତି, ସବୁବେଳେ ଟେନସନ ଦଉଛନ୍ତି ସାର୍।
ଆରେ, ମତେ ଏମାନଙ୍କ କାରଣରୁ ପ୍ରଥମରୁ ହିଁ ଟେନସନ ହଉଛି, ତମେ ଆଉ ଟେନସନ ଦିଅନି ମତେ, ଯାଅ ଏଇଠୁ।
ଗାଧେଇ ସାରିଲୁଣି ପୁଅ?
ହଁ, ଗାଧେଇ ସାରିଛି ମା। ଏଇଟା ପୁଣି କଣ ମା?
ମୋର ପୁଅ ପାଇଁ ମା ତରଫରୁ ଉପହାର। କାହିଁକି ପସନ୍ଦ ଆସିଲାନି କି?
ଭଲ ଲାଗିଲା ମା, କିନ୍ତୁ ଏ ଅବସ୍ଥାରେ ଏସବୁ ଜିନିଷର କଣ ଦରକାର ଅଛି?
ଗରିବଙ୍କ ଜୀବନରେ ସବୁବେଳେ ଦୁଃଖ ଥାଏ। ଏସବୁ ଯଦି ଦେଖି ରହିବା, ଆମେ ଆମର ଜୀବନକୁ କିପରି ବଞ୍ଚି ପାରିବା ପୁଅ କହିଲୁ? ଆମର ଜୀବନ ତ ଏପରି ହେଇଥାଏ ନା। ତୋ ପାଇଁ ଯଦି ଏତିକି କରିପାରିବିନି, ତେବେ କିପରି ମା ତୋର? ପାଠ ପଢେ, ମଣିଷ ହେ, ପେଟ ଭର୍ତ୍ତି କରି ଖାଇବା ଖା, ବାକି ତ ସବୁ ଜୀବନରେ ଚାଲିଥାଏ ନା ପୁଅ। ଯା, ଏବେ ପିନ୍ଧିକି ଆସେ।
କଥା ସେଇଟା ନୁହେଁ ମା।
ତୋ ମୁଣ୍ଡରେ କଣ ସବୁ ଚାଲିଛି ମୁଁ ସବୁ ବୁଝିପାରୁଛି। ତତେ ଗୋଟେ କଥା ଜଣା ଅଛି କି, ମୁଁ ଯେବେ ବି ତୋ ପାଇଁ କିଛି କରୁଛି କିମ୍ବା କିଣି ନେଇ ଆସୁଛି, ତେବେ ଏତେ କଷ୍ଟ ପରେ ମଧ୍ୟ ମତେ ଏକ ଅଲଗା ପ୍ରକାରର ଖୁସିର ଅନୁଭବ ହେଉଛି ପୁଅ। ଏସବୁ ତୁ ଜମା ବୁଝିପାରିବୁନି।
ଆସନ୍ତୁ, କାହା ନାମରେ ପୂଜା କରିବାର ଅଛି?
ମୋର ପୁଅର ନାଁରେ।
ଠିକ ଅଛି।
ମୋ ପୁଅ ନା ସୂର୍ୟା, ସିଂହ ରାଶି, ମହାନକ୍ଷତ୍ର, ଶିବଗୋତ୍ର।
ମହାନକ୍ଷତ୍ର, ସିଂହ ରାଶି।
ପୂଜାରୀ ଆଜ୍ଞା, କେମିତି ଅଛନ୍ତି ଆପଣ?
ଆସନ୍ତୁ। ଠିକ ଅଛି ମୁଁ। ଯଦି ଆପଣଙ୍କ ଭଳି ଲୋକ ଏ ସହରକୁ ଘର ଭାବିବେ, ତେବେ ଭଗବାନ ଆମର ରକ୍ଷା କରିବେ।
ଆଜି ମୋ ଝିଅର ଜନ୍ମଦିନ, ସେଥିପାଇଁ ପୂଜା କରିବାର ଅଛି।
ଦିଅନ୍ତୁ।
ମହାଲକ୍ଷ୍ମୀ, ସିଂହ ରାଶି, ମଘା ନକ୍ଷତ୍ର।
ଗୋତ୍ର?
ହଁ, ଶିବ ଗୋତ୍ର।
ଗୋତ୍ର। ମହାଲକ୍ଷ୍ମୀ ନାମ ମଧ୍ୟ ଏଇ ପିଲାଟିର ବି ସେଇ ରାଶି, ନକ୍ଷତ୍ର ଆଉ ଗୋତ୍ର। ଆଜି ହଉଛି ଏହାର ଜନ୍ମଦିନ।
ଓ, ଏମିତି କି? ଆଚ୍ଛା, ଠିକ।
ଓମ୍ ବିଶା ବିରଣୟତି ଶୁଦ୍ଧಂ ବସୁଧಂ ମମ ଦୋଷ ନ ବିଦ୍ୟତେ ଆୟୁର୍ଦେହି ୟଶର୍ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ରାಂ ପ୍ରଭୃତଂ ଚ ଦେହି ମେ ଗଣନାୟକ। ଇଏ ନିଅନ୍ତୁ, ପୂଜା ସମ୍ପନ୍ନ ହେଲା। ଏ ନିଅ ଝିଅ।
ଏଇ ନିଅନ୍ତୁ।
ବିଭୂତି ଠିକରେ ଲଗେଇନୁ ପୁଅ। ଆରେ ଆରେ ଆରେ, ପୋଛି ଦଉଛି। ତତେ ଏଇ ସାର୍ଟଟା ବହୁତ ଭଲ ଦେଖାଯାଉଛି ପୁଅ।
Thanks ମା। ତୁ ନଡିଆ ଖାଇବୁ କି?
ସୂର୍ୟା, ଏଠିକୁ ଆସ ନା, ଆସ ନା।
ମା, ଗୋଟେ ମିନିଟ ରହ, ମୁଁ ଏବେ ଆସୁଛି, ହେଲା?
ଠିକ ଅଛି।
Many more happy return of the day, Surya.
Thank you, same to you.
Welcome. ଆମ ଦୁଇ ଜଣଙ୍କର ବର୍ଥଡେ ଗୋଟିଏ ଦିନରେ, ବହୁତ ଭଲ ଲାଗୁଛି। ଯେତେବେଳେ ଜଣା ପଡ଼ିଲା କି ଆଜି ତୁମର ଜନ୍ମଦିନ ମଧ୍ୟ, ତ ମତେ ମୋର ଜନ୍ମଦିନରୁ ବେଶୀ ତମ ଜନ୍ମଦିନ ପାଇଁ ବହୁତ ଖୁସି ଲାଗୁଛି। ହଁ, ମୁଁ ଜାଣିଛି ତମକୁ ଏଇଟା ବହୁତ ଭଲ ଲାଗେ, ଏଇଥିପାଇଁ ତୁମର ବର୍ଥଡେରେ ଏଇଟା ହିଁ ମୋର ବର୍ଥଡେ ଗିଫ୍ଟ। ମୁଁ ଜାଣିଛି ତମକୁ ଏଇଟା ବହୁତ ଭଲ ଲାଗେ, ଏଇଥିପାଇଁ ତୁମର ବର୍ଥଡେରେ ଏଇଟା ହିଁ ମୋର ବର୍ଥଡେ ଗିଫ୍ଟ। ତୁମେ ଯାଅ, ମୁଁ ଆସୁଛି। ସାର୍ ବହୁତ ସମୟରୁ ଅପେକ୍ଷା କରିଛନ୍ତି କି?
ତମ ସହ ଦେଖା କରିବା ପାଇଁ ହିଁ ୱେଟ୍ କରିଥିଲି।
କଣ ହେଲା? ଏଇଟା କଣ?
ଏଇଟା ନିଅ। ତମକୁ ଦବା ପାଇଁ କାଲି ମୋ ପାଖରେ କିଛି ନଥିଲା, ତମ ବର୍ଥଡେ ଗିଫ୍ଟ।
Thanks.
ଗୋଟେ ଜରୁରୀ କଥା ଥିଲା।
କଣ?
ଆମର ପ୍ରାୟ ଜିନିଷ ମ୍ୟାଚ୍ ହଉଛି। ତମ ଜନ୍ମ କେବେ ହେଇଥିଲ?
1993 ମାର୍ଚ୍ଚ 17, ଫ୍ରାଇଡେ 5ଟାରେ, ଏମିତି ମା କୁହନ୍ତି।
ଦେଖିଲ, ମୁଁ ବି ସେଇ ବର୍ଷ ସେଇ ମାସରେ ଶୁକ୍ରବାର 5ଟାରେ ହେଇଛି।
ଏମିତି କି?
ମୁଁ +2, ତମେ +1। ତମେ ଗୋଟେ ବର୍ଷ ଫେଲ୍ ହେଇଥିଲ କି?
ଯାଅ ତୁମେ ବି, ଏମିତି କିଛି ନୁହେଁ। ମୋର ଗୋଟିଏ ବର୍ଷ ଲେଟ୍ରେ ଦାଖିଲା ହେଇଥିଲା, ମୁଁ ବି କ୍ଲାସରେ ଫାର୍ଷ୍ଟ। ଆଚ୍ଛା, କାଲି ତୁମର ବାପା କାହିଁକି ମନ୍ଦିର ଆସିନଥିଲେ?
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ତାଙ୍କର ଡେଥ୍ ହେଇଯାଇଥିଲା। ମୁଁ ତ ବାପାଙ୍କ ମୁହଁ ବି ଦେଖିନି। ମୋ ପାଇଁ ସବୁ କିଛି ମୋ ମା ହିଁ, ଆଉ ମୁଁ ମୋ ମାର ଜୀବନ ଅଟେ। ସିଏ ମୋତେ ବହୁତ ଭଲରେ ରଖିଛି। ଯଦି ମୋ ମା ଆଜି ନଥାନ୍ତା ତେବେ ମୁଁ କେବେଠୁ ମରିସାରନ୍ତଣି।
ତୁମର ମାଙ୍କ ପରେ ତୁମର ଯତ୍ନ କିଏ ନେବ? ଏ ଅଧିକାର ମତେ କଣ ଦେବ କି ତୁମେ? ତୁମ ମାଙ୍କଠୁ ବେଶୀ ଭଲ, ଏ ଦୁନିଆରେ ସବୁଠୁ ଭଲ ମୁଁ ତୁମର ଯତ୍ନ ନେବି ସୂର୍ୟା।
ଏ ତ ଚୋରି ଚୋରି ହୋଇଯାନ୍ତା, ହଏ ହୋଇଯାନ୍ତା ସମ୍ବନ୍ଧ କେମିତିକା, କିଭଳି ନିଶା, ହଏ କିଭଳି ନିଶା। ତୋ ବିନା ତୃପ୍ତି ନାହିଁ, ମନ ପାଗଳ ପରିକା। ତତେ ନଜରରେ ରଖି ହେଲି ମୁଁ ତ ଗରବୀ, ଉଚ୍ଚକୁ ଉଡ଼ିକି ତଳକୁ ଆସିବିନି।
ଏ ତ ଚୋରି ଚୋରି ହୋଇଯାନ୍ତା, ହଁ ଏ ହୋଇଯାନ୍ତା।
ମନ ମୋ କହେ ମୋ ସାଥେ ରୁହ, ଟିକିଏ ହସ ମୋ ଉପରେ ବରସେଇକି ତୋ ବିନା ଲାଗେ ଏକା।
ମୋ ପ୍ରେମ ତୁ, ମୋ ସାଥୀ ତୁ, କୁଣ୍ଢେଇ ନେଇ ମତେ ଦୋଳି ତୁ ଝୁଲା, ମୋ ମନ ଏ ଅଚଳ।
ବର୍ଷା ବର୍ଷେ ସମୟ ବିତେ, କାହିଁକି ତୁ ଏତିକି ବୁଝୁନୁ?
ମେଘ ବରସେ ଭିଜୁ ଆମେ ଦୁହେଁ, ଆମେ ଦୁହେଁ ଘରୁ ବାହାରେ, ପୁଣି କାହିଁକି ତଡ଼ପୁ ଆମେ?
ଏ ତ ଚୋରି ଚୋରି ହୋଇଯାନ୍ତା, ହାଏ ହୋଇଯାନ୍ତା।
ସମ୍ବନ୍ଧ କେମିତିକା, କିଭଳି ନିଶା, ହାଏ କିଭଳି ନିଶା।
କୋଉଠି ଯାଇକି ଆମେ ମସ୍ତି କରିବା, ହଜି ଯିବା ଦୁହେଁ ଆମେ, ହବ ଦୁଃଖ ଟିକେ କମ୍।
ଥଟ୍ଟା କରିକି ଦୂରେଇ ଗଲ, ଆସନା ପାଖକୁ ମୋର, ମତେ ରଖିନେ ମୋ ମନ ଏ କୁହେ।
ମୁଁ ଏହା କରିବି ଆଗକୁ ବଢ଼ିକି, ଆମେ ଦୁହେଁ ମିଶିକି ରହିବା।
ଭୁଲିବନି କେବେ କଥା ଏ ସାଥୀ, ସେହି ସବୁ ଶପଥ ଆମେ ଦୁହେଁ ମିଶିକି ନେଇଥିଲେ।
ଏ ତ ଚୋରି ଚୋରି ହୋଇଯାନ୍ତା, ହାଏ ହୋଇଯାନ୍ତା। ସମ୍ବନ୍ଧ କେମିତିକା, କିଭଳି ନିଶା, ହାଏ କିଭଳି ନିଶା।
ତୋ ବିନା ତୃପ୍ତି ନାହିଁ, ମନ ପାଗଳ ପରିକା, ତୋତେ ନଜରରେ ରଖି ହେଲି ମୁଁ ଗର୍ବୀ, ଉଚ୍ଚକୁ ଉଡ଼ିକି ତଳକୁ ଆସିବିନି।
ଏ ତ ଚୋରି ଚୋରି ହୋଇଯାନ୍ତା।